ଅନ୍ୟପଟେ ଆୟୋଜିତ ଏହି ମେଳା ଜୁନ୍ 27 ତାରିଖରୁ 1 ଜୁଲାଇ 2026 ତାରିଖ ଯାଏଁ ଚାଲିବାକୁ ଥିବାବେଳେ ଏହାର ପ୍ରଚାର ପ୍ରସାର ସଠିକ୍ ଭାବେ କରାଯାଇନଥିଲା। ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ର ପରିସରରେ ପ୍ରାୟ 20 ଗୋଟି ଷ୍ଟଲ୍ ତିଆରି କରାଯାଇଥିବା ବେଳେ ସେଠାରେ କୌଣସି ବିକ୍ରେତାଙ୍କର ଦେଖା ମିଳିନଥିଲା। ଷ୍ଟଲ୍ଗୁଡ଼ିକ ଖାଲି ପଡ଼ିଥିବା ବେଳେ ଫ୍ୟାନ୍ ଚାଲୁଥିଲା। ଷ୍ଟଲ୍ଗୁଡ଼ିକରେ ବିକ୍ରି କରିବା ଲୋକ ଥିଲେ ନା କିଣିବା ଲୋକ ଥିଲେ? ସରକାରଙ୍କର ଏହି କାର୍ଯ୍ୟକ୍ରମରେ କିପରି ଜଣେ ଅସହାୟ ଯୁବକ ଯୁବତୀ ସ୍ୱାବଲମ୍ବୀ ହୋଇ ଜଣେ ଭଲ ବ୍ୟାପାରୀ ହୋଇ ଦେଶର ବିକାଶ କରିପାରିବ, ସେ ନେଇ ଚେଷ୍ଟା କରାଯାଉଥିବା ବେଳେ ଗଜପତି ଜିଲ୍ଲାରେ ତାହା ଓଲଟା ଦେଖାଯାଉଛି। ଏହି କର୍ମଶାଳାରେ ଯେଉଁମାନଙ୍କୁ ଆଣି ତାଲିମ ଦେବା କଥା ତାହା ନକରି ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରରେ ତାଲିମ ନେଉଥିବା ପ୍ରଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ଅନିଚ୍ଛା ସତ୍ତ୍ୱେ ଏଠାରେ ବସିବାକୁ ବାଧ୍ୟ କରାଯାଉଛି ବୋଲି ଅଭିଯୋଗ ହୋଇଛି। ସରକାରଙ୍କ ଅନୁଦାନରେ ଏହି 5 ଦିନିଆ କର୍ମଶାଳା ଚାଲିଥିବା ବେଳେ ଏହାର ସୂଚନା ବି କୌଣସି ସାମ୍ବାଦିକଙ୍କୁ ଦିଆଯାଇ ନାହିଁ। ଉକ୍ତ ଏମ୍ଏସ୍ଏମ୍ଇ ବିଭାଗରେ ଥିବା କିଛି ହାତ ଗଣତି ଅଧିକାରୀଙ୍କ ଦ୍ୱାରା ଏପରି କାର୍ଯ୍ୟକ୍ରମ କରାଯାଇଥିବା ଶୁଣିବାକୁ ମିଳୁଛି। ଏନେଇ ଦାୟିତ୍ୱରେ ଥିବା ଅଧିକାରୀ ଜଣକ କ'ଣ କହୁଛନ୍ତି, ତାହା ପ୍ରକୃତ କଥାରେ ମେଳ ଖାଉନଥିବା ଦେଖିବାକୁ ମିଳିଛି।
ନମନଗଡ଼ ପଞ୍ଚାୟତ। ଆରସିଡି ରହୁଛି। ହଁ।
କ'ଣ ଶିଖିଲେ ଆରସିଡି?
ଟେଲରିଂ ଟ୍ରେନିଂ ଦେଉଛନ୍ତି, ଶିଖୁଛୁ।
କିଏ କିଏ?
ବର୍ତ୍ତମାନ ଆଜି ଯେଉଁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମ ନାଁରେ କିଏ ସୂଚନା ଦେଇଛନ୍ତି?
ହଁ ସାର୍।
କାର୍ଯ୍ୟକ୍ରମ ଆସିବ।
ଆମ ଆରସିଡି ତରଫରୁ ଏଇଟା କିଛି ନାହିଁ ସାର୍। ଆଙ୍କେ ଯେଉଁ ଆଙ୍କର ଏଇଠିର ମ୍ୟାନେଜର ଅଛନ୍ତି, ତାଙ୍କେ ଡାକିଛନ୍ତି ଆମକୁ। ଏଇଟା ଆମ ତରଫରୁ କିଛି ନାହିଁ, ଆମ ଟାଇମ୍ ୱେଷ୍ଟ ପାଇଁ ଡାକୁଛନ୍ତି। ଏଇଟା ଆମ ପାଇଁ ବି ନାହିଁ। ତ ସେମାନେ ଆମକୁ 4-5 ଘଣ୍ଟା ଆଣିକି ବସଉଛନ୍ତି ଏଠି, ଯାହାଫଳରେ କି ଆମ କାମ ପଛରେ ପଡ଼ିଯାଉଛି। ଆମକୁ ସେପଟେ ପ୍ରେସର ପଡ଼ୁଛି ଆମ କାମ କମ୍ପ୍ଲିଟ୍ କରିବାକୁ। ଆମେ ବହୁତ ଥର କମ୍ପ୍ଲେନ୍ ବି ଦେଲୁଣି। ଆଜିକୁ 4 ଦିନ ହେବ। ଆମେ କମ୍ପ୍ଲେନ୍ ଦେଲା ପରେ ବି ଆମ ଡାଇରେକ୍ଟର ସାର୍ଙ୍କ କଥା ବି ଶୁଣୁନାହାନ୍ତି ଏମାନେ। ବାଧ୍ୟ କରିକି ଆମକୁ ଏଠୁ ଆଣୁଛନ୍ତି। ହଁ ସାର୍।
ବାଧ୍ୟବାଧକତାରେ ବସଉଛନ୍ତି।
ବାଧ୍ୟତାରେ ବସଉଛନ୍ତି। ତାପରେ
ଆପଣ ଚାପ କିଏ ଦେଉଛି?
ଏଇଠିର ଯେତିକି ଷ୍ଟାଫ୍ ଅଛନ୍ତି, ଅଫିସର୍ସ ମାନେ ଅଛନ୍ତି, ଆଣୁଛନ୍ତି। ଆମେ ବହୁତ ଥର କମ୍ପ୍ଲେନ୍ ବି ଦେଲୁଣି ଆମ ଫ୍ୟାକଲ୍ଟିସ୍ ମାନଙ୍କୁ, ଷ୍ଟିଲ୍ ଆମେ ଶୁଣୁନାହାନ୍ତି ନା।
ଇଚ୍ଛା ନଥାଇ ବି ବସିବା କଥା।
ହଁ ସାର୍, ବାଧ୍ୟ। ଆମ କାମ ସେପଟେ ପେଣ୍ଡିଂ ହେଇକି ରହିଛି ବହୁତ ସାରା। ଆଜି 8 ଦିନ ଗଲେ ଆମର ସରିବ। 8 ଦିନରୁ 2 ଦିନ ଆମର ମାଇନସ୍ କରିଦେଲେ ଏକ୍ଜାମରେ ପଳେଇବ ସାର୍ ସେଇଟା। ଆମେ ଏପର୍ଯ୍ୟନ୍ତ ବହୁତ ପଛରେ ଅଛୁ, ତା ବାଦ ବି ଆଙ୍କେ ଆଣିକି ବସଉଛନ୍ତି ଏଇଠି।
ମୋ ନାଁ ସରିତା ଭୂୟାଁ ଆଉ ମୁଁ ରାୟଗଡ଼ା ବ୍ଲକରୁ ଆସିଛି।
ବର୍ତ୍ତମାନ କୋଉଠି ରହୁଛନ୍ତି ଆପଣ?
ଏଠି ଆରସିଟିରୁ।
କ'ଣ କାମ କରୁଛନ୍ତି?
ଟେଲରିଂ କାମ।
ଏଠି ଯୋଉ ଉଦ୍ୟମ ଓଡ଼ିଶା ଚାଲିଛି, ଆପଣଙ୍କୁ କିଏ ଡାକିଲା?
ଆଜ୍ଞା। ଆମ ଡାଇରେକ୍ଟର ସାର୍ ଡାକିଛନ୍ତି।
ଡାଇରେକ୍ଟର?
ହଁ।
ଆପଣ ଟ୍ରେନିଂ ସରିଲାଣି ସେପଟେ?
ନା, ପେଣ୍ଡିଂ ସବୁ ଅଛି।
ପେଣ୍ଡିଂ ଅଛି?
ହଁ।
ପେଣ୍ଡିଂ ଥିବା ବାଦ ଏଠି ଆସି ବସିଛନ୍ତି, ସମୟ ନଷ୍ଟ ହଉନି?
ହେଉଛି, କିନ୍ତୁ ତାଙ୍କେ ଆସିକି ଆମକୁ ଡାକି ଦେଉଛନ୍ତି।
ଡାକି ଦେଉଛନ୍ତି?
ହଁ।
ଆଉ କାମ ଛାଡ଼ିକି ଆସିଛନ୍ତି?
ହଁ, ସବୁ କାମ ଯାକ ପେଣ୍ଡିଂ ହେଇକି ଥାଉଛି। ଆଉ ରହିଲାଣି ଆଉ 8 ଦିନ, ସେଥି ଭିତରେ କାମ ହବ କି ନାହିଁ ତ ଆମେ ଜାଣିନୁ, କିନ୍ତୁ ଏଠି ଆସିକି ବସିଛୁ।
କେତେ କଷ୍ଟ ଲାଗୁଛି?
ହେଉଛି, ଆଉ କେତେ ଗୁଡ଼ାଏ କାମ ଅଛି, କିନ୍ତୁ ଆସିକି ବସୁଛୁ ଡାକୁଛନ୍ତି ବୋଲି।
ଆଉ ସିଆଡ଼େ ପଢ଼ା ଛାଡ଼ିକି ଇଆଡ଼େ ଆସିଛନ୍ତି?
ହଁ।
କିଏ ବାଧ୍ୟ କରୁଛନ୍ତି କି ଆସିବାକୁ?
ହଁ, କୁହାହେଇଛି।
କିଏ କହିଛନ୍ତି?
ଆମର ଡାଇରେକ୍ଟର ସାର୍, ସେଇଥିପାଇଁ ଆସିକି ବସିଛୁ।
କ'ଣ କହିଲେ?
ମିଟିଂରେ ଆଟେଣ୍ଡ ହେବା ପାଇଁ କହୁଛନ୍ତି, ସେଇଟା ପାଇଁ ଆସିଛୁ।
ମିଟିଂ 5 ଦିନ ହେଲା କାର୍ଯ୍ୟକ୍ରମ ହେଲା, କିନ୍ତୁ ସେଇଭଳିଆ ପ୍ରଚାର ପ୍ରସାର ହେଇନି ବୋଲି ଲୋକଙ୍କ କହିବା ଶୁଣିବାକୁ ମିଳୁଛି। ଆଉ ଦ୍ୱିତୀୟ ପ୍ରଶ୍ନ ରହିଲା ଯେ ଯେତିକି ଷ୍ଟଲ୍ ଅଛି, ସବୁ ଷ୍ଟଲ୍ ଖାଲି ପଡ଼ିଛି। ଯେହେତୁ ଯେଉଁ ଜିନିଷଟାକୁ ଆମେ ଲୋକଙ୍କର ବାଣିଜ୍ୟ କ୍ଷେତ୍ରରେ ଯେଉଁମାନେ ଏମ୍ଏସ୍ଏମ୍ଇ ସହ ଜଡ଼ିତ ହେଇଛନ୍ତି, ବାଣିଜ୍ୟକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି, ତ ସେ ଜାଗାରେ ସାର୍ କାହିଁକି ଷ୍ଟଲ୍ ଖାଲି ଅଛି, ପେନ୍ ବୁଲୁଛି, କିନ୍ତୁ ଲୋକ ନାହାନ୍ତି?
ସେଇଟା ଆମର ସେ ବିଶେଷ କରି ଏଇଟା ଯେଉଁ କହୁଛନ୍ତି ପ୍ରଚାର, ଆମେ ପ୍ରଚାର କରିଥିଲୁ। ଆମେ ଗାଡ଼ିରେ ପ୍ରଚାର କରିଥିଲୁ, ପ୍ଲସ୍ ଆମର ବିଭିନ୍ନ ବିଭାଗକୁ ଚିଠି ଲେଖିଛୁ, ସମସ୍ତଙ୍କୁ ଚିଠି ଲେଖିଛୁ। ତାପରେ ଆମ ପ୍ରଥମ ଦିବସରେ କିଛିଟା, କିଛି ନୁହଁ, ବହୁତ ଆମର ଆସିଥିଲେ ଏଣ୍ଟରପ୍ରିନର ଯେଉଁମାନେ କି ଷ୍ଟଲ୍ସରେ ଥିଲେ। କିନ୍ତୁ ସିଏ ତାଙ୍କର ଯେହେତୁ ଛୁଟି ଥିଲା 27 ତାରିଖ, 28 ତାରିଖ, ସେ ଛୁଟିରେ ଆମର କୌଣସି ଲୋକ ଆସିଲେନି। ତାଙ୍କର ଯେହେତୁ ବିକ୍ରି ବଟା ହେଲେନି ଆଉ ଦୂର ଦୂରାନ୍ତରୁ ଆସିଥିଲେ। ସୋ ସେମାନେ ଯେଉଁମାନେ କରନ୍ତି, କାରଣ ଆମେ ବଡ଼ ବଡ଼ ଇଣ୍ଡଷ୍ଟ୍ରିକି ଆଣି ଏଠି ବସେଇ ପାରିବାନି କୌଣସି ଷ୍ଟଲ୍ରେ। ଯେଉଁମାନେ ଆସିଥିଲେ ବହୁତ କ୍ଷୁଦ୍ର ଶିଳ୍ପ ବାଲା ଆସିଥିଲେ, ଆଉ ସେମାନଙ୍କର ଇନଭେଷ୍ଟମେଣ୍ଟ ବହୁତ କମ୍ ଆଉ ସେମାନଙ୍କର ପୁଞ୍ଜି ବି ବହୁତ କମ୍। ତାଙ୍କୁ ଯଦି କହିବା ଆପଣ ଡେଲି ଆସିକି ଏଠି ଦୋକାନ ଲଗାନ୍ତୁ, ସେମାନେ କହିବେ ନାଇଁ, ଆମ ଘର ଛାଡ଼ିକି ଆସିପାରିବୁନି, କାରଣ ଏଠି ଗୋଟାଏ ବି ହେଲେ ଆମର କେହି ନେଇନାହାନ୍ତି। ଆଉ ଯଦି ବି ସେ ବିକିଥାନ୍ତି, ଆମରି ଷ୍ଟାଫ୍ ମାନଙ୍କୁ ବା ଏଇଠିକାର ଲୋକ ଯେଉଁମାନେ ଥିଲେ ଛୁଟି ଦିବସରେ, ସେମାନେ କିଣିଛନ୍ତି।
ଯେଉଁ ଷ୍ଟଲ୍ ଲାଗିଛି, ଯେଉଁ ମହିଳା ବସୁଛନ୍ତି, ବେପାର କିଛି ହେଉନି, ଷ୍ଟଲ୍ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି। ମାତ୍ର ଯୋଉଠି ପିଲାମାନେ ଆସି ବସୁଛନ୍ତି, ଆରସିଟି ଟ୍ରେନିଂ ନେବା ପିଲା ବସୁଛନ୍ତି, ଆଉ ଉଦ୍ୟୋଗୀ ମାନେ ମଧ୍ୟ କିଏ ଦେଖିବାକୁ ମିଳନ୍ତି ଅଳ୍ପ।
ଆରସିଟି ଟ୍ରେନିଂର କୌଣସି ଷ୍ଟଲରେ ବସିନାହାନ୍ତି ସିଏ।
ଆପଣଙ୍କର ମିଟିଂରେ
ମିଟିଂରେ ବସିଛନ୍ତି।
ମିଟିଂରେ ଆମର ଆଜିର କାର୍ଯ୍ୟକ୍ରମ
କି 5 ଦିନ ପରେ ସେମାନଙ୍କର କଣ 5 ପରୀକ୍ଷା ଅଛି।
ପରୀକ୍ଷା ଅଛି। 4 ଦିନ ହେଲା।
ସେମାନେ ବାଧ୍ୟ ବାଧ୍ୟତା ଆମକୁ କୁହାଯାଉଛି, ସେଥିପାଇଁ ଆମେ ବସିଲୁ ଗଳି କରିବା ପାଇଁ।
ଆପଣ ଚିଠି ଲେଖିଥିଲେ ସାର୍ ପିଲାଙ୍କୁ ବସିବା ପାଇଁ?
ସରକାର ଏଇଟା ହେଉଛି ଏମଏସଏମଇ ବି ତାଙ୍କର ଦରକାର ଅଛି ଆରସିଟିର ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ଏଠି କେବଳ ଆରସିଟିର ଷ୍ଟୁଡେଣ୍ଟ ନଥିଲେ, ଏଠି କଲେଜର ଷ୍ଟୁଡେଣ୍ଟସ୍ ଥିଲେ, ମା ମାନେ ଥିଲେ, କିଛି ଏଣ୍ଟରପ୍ରିନର ଥିଲେ, ସମସ୍ତଙ୍କର ମିଶ୍ରଣ ଥିଲା। ଯେଉଁମାନେ ଆରସିଟିର ଷ୍ଟୁଡେଣ୍ଟମାନଙ୍କୁ ଡାକିଥିଲୁ, ସେମାନେ ବହୁତ ଅଳ୍ପ ଥିଲେ। ତାଙ୍କୁ ବି ଆମେ ବହୁତ ଲେଟ୍ରେ ଡାକିଥିଲୁ। ତାଙ୍କର କାମ ସରିଲା ପରେ ତାଙ୍କୁ ଡାକିଥିଲୁ। ତାଙ୍କର ଡାଇରେକ୍ଟରଙ୍କର ପରମିସନରେ ଆମେ ଡାକିଥିଲୁ ଏଠିକି, ଆଣ୍ଡ ସେମାନେ ବି ତାଙ୍କ ଇଚ୍ଛାରେ ଆସିଥିଲେ। ଆଣ୍ଡ ଏମଏସଏମଇ ବି ଆମର ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ, ସବୁ ଯୁବ ସମାଜ ପାଇଁ ଏମଏସଏମଇ ଦରକାର। ଆଉ ଏମଏସଏମଇର ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚିବାର ଅଛି। ଏମଏସଏମଇ ଯଦି ଷ୍ଟୁଡେଣ୍ଟମାନଙ୍କ ପାଖରେ ନ ପହଞ୍ଚିଲା, ଦେନ୍ ଏଇଟା ଆମ ଦେଶ ପାଇଁ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ।
ସରକାର ଚାହୁଁଛନ୍ତି କିଭଳି ପ୍ରଚାର ପ୍ରସାର ହେବ, ଲୋକ ଜାଣିପାରିବେ ଏବଂ ଜନଗହଳିପୂର୍ଣ୍ଣ ଜାଗାରେ କାର୍ଯ୍ୟକ୍ରମ ନ ହୋଇ କଲେକ୍ଟର ଅଫିସ ଭିତରେ ହେଉଛି। ମଝିରେ ମଧ୍ୟ ଗୋଟେ ଆମର ସାମ୍ବାଦିକ ସଂଘ ପକ୍ଷରୁ ମିଟିଂ ହେଇଥିଲା, ମଝିରେ ମଧ୍ୟ ଏହାକୁ ଦିଆଯାଇଥିଲା। ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ଆପଣଙ୍କୁ ସରକାର କହିଛନ୍ତି ମଝିରେ ବନ୍ଦ କରିବା, ଅନ୍ୟତ୍ର କରିବା?
ସରକାର କହିଛନ୍ତି, ଯେହେତୁ ବର୍ଷା ଦିନ ଏଇଟା ହେଉଛି, ସରକାର କହିଲେ ପ୍ରିଫରେବଲି ଯୋଉଠି ବର୍ଷା କମ୍ ହେଉଥିବ, ସୋ ସରକାରୀ ସଂସ୍ଥାରେ କରିବେ। ସୋ ଆମେ ଚାହିଁଥିଲୁ, ପ୍ରଥମେ ଚାହିଁଥିଲୁ ଆମର ବିଜୁ କଲ୍ୟାଣ ମଣ୍ଡପରେ କରିବା ପାଇଁ, କିନ୍ତୁ ବିଜୁ କଲ୍ୟାଣ ମଣ୍ଡପରେ ଆମକୁ ସୁଯୋଗ ମିଳିନଥିଲା। ଦେନ୍ ମୁଁ ପ୍ରିନ୍ସିପାଲ ସାର୍ଙ୍କ ପାଖକୁ ଯାଇଥିଲି, SKCG principal ସାର୍ଙ୍କ ପାଖକୁ। ସିଏ ମୋତେ ନେହୁରା ହେଲେ, କହିଲେ ଯେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମରେ ଏଠି ବହୁତ ଡିଷ୍ଟର୍ବ ହେଇଛନ୍ତି, ଆମର ଏଠି କରାନ୍ତୁନି। କିନ୍ତୁ ଆମେ ବହୁତ ଚେଷ୍ଟା କଲୁ ସେ ଗ୍ରାଉଣ୍ଡରେ କରିବା ପାଇଁ, ସେଠି ବି ଆମକୁ ସୁଯୋଗ ଦେଲେନି। ଦେନ୍ ଆମେ ବିଜୁ କଲ୍ୟାଣ ମଣ୍ଡପରେ କରିପାରିଲୁନି। ବିଜୁ କଲ୍ୟାଣ ମଣ୍ଡପରେ ବିବାହର କାର୍ଯ୍ୟକ୍ରମ ଥିଲା। ଦେନ୍ ଆମେ ଗଲୁ କେଉଁଠିକି? ଟାଉନ୍ ହଲ୍କୁ ଗଲୁ। ମାନେ 4 ଦିନ ଭିତରେ, 4 ଦିନ ଆମ ପାଖରେ ସମୟ ବି ନଥିଲା ବେଶୀ। ଦେନ୍ ଟାଉନ୍ ହଲ୍ ପାଖକୁ ଗଲୁ। ଟାଉନ୍ ହଲ୍ରେ ଅଧିକାରୀ ଯେ ଆମର ମ୍ୟୁନିସିପାଲିଟି, ସିଏ କହିଲେ ଯେ ଏଠି ବି ତାଙ୍କର ବିବାହଘର ଥିଲା, ତ ସେଠି ବି ଆମେ କରିପାରିଲୁନି। ସୋ ବାଧ୍ୟ ହେଇକି ଆମେ ଏଇ ଆରସିଟି ଭବନକୁ ଆସିଲୁ, କାରଣ ଆମର ଏଠି କାରଣ ସବୁ ସ୍ପେସ୍ ଥିଲା ଆଉ ଆମର ପଇସା ହିସାବରେ ଆମର ଏଇଠି କରିଲୁ।
ସାର୍, ଆଉ ଗୋଟେ କଥା।
ମଝିରେ 24 ତାରିଖରେ କାହିଁକି ଗୋଟେ କାର୍ଯ୍ୟକ୍ରମ ଚାଲୁଥିବ କଣ୍ଟିନ୍ୟୁ ଲେଖା ହେଇଛି, ଯଦି ଆମେ କହିବା 27ରୁ 1, 24 ତାରିଖରେ କାର୍ଯ୍ୟକ୍ରମ ହେଲା, ସେ ମଝିରେ ମଝିରେ କେମିତି ଖାଲି ରହୁଛି? ଅନ୍ୟତ୍ର ପ୍ରୋଗ୍ରାମ ହଉଛି?
ଅନ୍ୟ ତରଫ ହେଇନି, ଏଇ କ୍ୟାମ୍ପସ ଭିତରେ ଗୋଟେ ଅଲଗା ବିଲ୍ଡିଂରେ ହେଇଥିଲା। ସେଟା ହଉଛି ଜିଲ୍ଲା ପରିଷଦର ସମ୍ମିଳନୀ କକ୍ଷରେ ହେଇଥିଲା। ଆରି ଏଇ କ୍ୟାମ୍ପସ ଭିତରେ ହେଇଥିଲା। ଆମର ସବୁ କିଛି ଏଇ ଆରି ଭିତରେ ହେଇଛି, ଏଇ କ୍ୟାମ୍ପସ ବାହାରୁ କୋଉଠି ଯାଇନି।
ଖାଁ ଖାଁ ଦେଖାଯାଉଛି ଆଉ।
ନା, ଆମର ପ୍ରୋଗ୍ରାମ ହେଇଛି, ସେ ଦ୍ୱିତୀୟ ଦିନର ପ୍ରୋଗ୍ରାମ ହେଇଛି।
ଷ୍ଟଲ୍ ଗୁଡାକ ଯୋଉ କାଁ ଖାଁ ରହୁଛି।
ଷ୍ଟଲ୍ ଗୁଡା ଖାଁ ଖାଁ ସାର୍। ଟଙ୍କା ଖର୍ଚ୍ଚ ହେଇଛି, ଲୋକ ଦେଖା
ଷ୍ଟଲ୍ ଗୁଡାକର ଏଇ ଷ୍ଟଲ୍ ଗୁଡାକର
ନାଇଁ, ଆପଣ କହିଲେ ଯେ ବେପାର ହେଲାନି ବୋଲି ଯୋଉମାନେ MSME ଥିଲେ ଆସିଲେନି।
ଶୁଣନ୍ତୁ, ଶୁଣନ୍ତୁ, ଗୋଟେ କଥା, ଦାୟିତ୍ୱ ହଉଛି ଏଇଟା ହଉଛି ପୁରା ପ୍ରସାର ସବୁ ହେଇଛି।
ତ ସାର୍, ପ୍ରଚାର ପ୍ରସାର ହେଇଥିଲେ ହୁଏତ ହେଇଥାନ୍ତା।
ଆମେ ସବୁ ଜାଗାକୁ ଚିଠି କରୁଛୁ, ସମସ୍ତଙ୍କୁ ଜଣେଇଛୁ। ଲୋକମାନେ ସୁବିଧା ପାଇଗଲା ପରେ ଏବେ ଏଠାକୁ ଆସୁନାହାନ୍ତି। କାହିଁକି ନା କାରଣ ହଉଛି ଯେ ଏଠାରେ ବିକ୍ରି ନାହିଁ ଆଣ୍ଡ ଛୁଟି ଦିବସରେ କେହି ଆସିଲେନି, ସେଇଟା ହଉଛି କଥା।
ଲୋକମାନେ କହୁଛନ୍ତି ସରକାରଙ୍କୁ ବଦନାମ କରିବା ପାଇଁ ଅଧିକାରୀମାନେ ଚକ୍ରାନ୍ତ କରୁଛନ୍ତି,
ନାଇଁ, ଚକ୍ରାନ୍ତ ଏଇଟା ଚକ୍ରାନ୍ତର କିଛି ନାହିଁ। ଆମେ ସରକାରୀ ଗାଇଡଲାଇନ୍ସରେ ଷ୍ଟଲ୍ସ ଯେତିକିଟା ଷ୍ଟଲ୍ କରିବା କଥା ସେତିକିଟା ଷ୍ଟଲ୍ କରିଛୁ। ଆଉ ଷ୍ଟଲ୍ ବାବଦରେ ଯାହା ଯାହା ସେ ସାଇଜ୍ର ସେଇ ସାଇଜ୍ର ଷ୍ଟଲ୍ କରିଛୁ। ଆଉ ସରକାରଙ୍କୁ ବଦନାମର କୌଣସି ପ୍ରକାର ଆଭିମୁଖ୍ୟ ରହିପାରିବନି, କାରଣ ଆମେ ହେଲୁ ବେସିକାଲି ଜଣେ ସରକାରୀ ଅଧିକାରୀ।
ଷ୍ଟଲ୍ ଅଛି, ଲୋକ ନାହାନ୍ତି, ଖାଲି ଖାଁ ଖାଁ, ଇଲେକ୍ଟ୍ରିକ ଖର୍ଚ୍ଚ ବଢୁଛି ଆଉ ଟଙ୍କା ମଧ୍ୟ ଆପଣ ଖର୍ଚ୍ଚ କରୁଛନ୍ତି। ଷ୍ଟଲ୍ ବର୍ତ୍ତମାନ
ସୋ ସେଇ
ସାର୍, ଆଉ ଗୋଟେ କଥା ହଉଛି, ଯୋଉ ପ୍ରଚାର ପ୍ରସାର କଥା କହିଲେ, କିନ୍ତୁ ବର୍ତ୍ତମାନ ଯାଏ କୌଣସି ସାମ୍ବାଦିକଙ୍କ ପାଖକୁ କୌଣସି ପ୍ରକାର ସୂଚନା ଯାଇନି ଯେ ଗୋଟେ ସରକାରୀ କାର୍ଯ୍ୟକ୍ରମ ହଉଛି।
ସାମ୍ବାଦିକମାନଙ୍କ ପାଇଁ ଆମର DIPR ସାର୍ଙ୍କୁ ଚିଠି କରାଯାଇଥିଲା। ପ୍ଲସ୍ DIPRଙ୍କୁ ମୁଁ ହ୍ୱାଟ୍ସଆପ୍ରେ ଭିଡ଼ିଓ ପଠେଇଥିଲି, ତାର ଫ୍ଲେକ୍ସ ବ୍ୟାନର ପଠେଇଥିଲି, ତାର ଯେଉଁଟା ପ୍ରଥମ ଦିବସର ଯେଉଁ ଇନାଗୁରେସନର ଯେଉଁ ଆମର ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା, ସେଗୁଡ଼ା ବି ପ୍ରେରଣ କରିଥିଲି। ସେଗୁଡ଼ା ସବୁ DIPRଙ୍କୁ ମୁଁ ପଠେଇଥିଲି। DIPR ବର୍ତ୍ତମାନ ଦିଲ୍ଲୀରେ ଛୁଟିରେ ଅଛନ୍ତି।
ସାର୍, ଆଉ ଗୋଟେ କଥା, ଯେଉଁମାନେ